ବଲାଙ୍ଗିର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୂମାଭଟା ଗାଁରେ ଗତ ରାତି 9 ଘଣ୍ଟା ସମୟରେ ଧୂମାଭଟା ଗାଁର ମୁସ୍ତାଫ ଅଲ୍ଲୀ ନାମକ ଏକ ଯୁବକ ପ୍ରଭୁ ରାମଚନ୍ଦ୍ରଙ୍କ ଫଟୋ ଚିତ୍ର ବିଜୁଳି ଖମ୍ବରେ ଲାଗିଥିବାରୁ ଚିରି ରାସ୍ତାରେ ଫୋପାଡ଼ି ଦେବାବେଳେ ତା ଉପରେ ଇଟା ଓ ପଥର ମାଡ଼ କରିଥିଲା। ଏହି ସମୟରେ ଲୋକେ ଭୟଭୀତ ହୋଇ ଲୋକେ ଘରୁ ବାହାରି ନଥିଲେ। ତା ପରଦିନ ଲୋକେ ଏକଜୁଟ ହୋଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ଆସି ବସିଥିଲେ। ଗାଁରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଖବର ପାଇ ବେଲପଡ଼ା ପୋଲିସ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟୀ ଭୁକ୍ତା, ପାଟଣାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନ ଓ କଣ୍ଟାବାଞ୍ଜି ଥାନା ଅଧିକାରୀ ଧୂମାଭଟାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବର୍ତ୍ତମାନ ଗାଁରେ ଉତ୍ତେଜନା ଲାଗି ରହିଛି ଓ ଗାଁ ଲୋକେ କହିବା ଅନୁଯାୟୀ ମୁସଲମାନମାନେ ସରକାରୀ ଜମିକୁ ମାଡ଼ି ବସିଥିବା ଜାଗାକୁ ଖାଲି କରିବା ପାଇଁ ଅଡ଼ି ବସିଛନ୍ତି। ଘଟଣାସ୍ଥଳରେ ବଲାଙ୍ଗୀର ଜିଲ୍ଲା ଏସ୍ପି ଋଷିକେଶ ଖିଲାରୀ ଓ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସମର୍ଥନ ହୋଇଥିଲେ। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଋଷିକେଶ ଖିଲାରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ତ ଅଯୋଧ୍ୟା ରାମ ମନ୍ଦିର ଆମର ପ୍ରାଣ ପ୍ରତିଷ୍ଠା ଦିବସ ଧୂଆଁମଠରେ ପାଳନ ହେଇଥିଲା ଆଉ ପ୍ରତ୍ୟେକ ଜାଗାରେ ଛକମାନଙ୍କୁ ଆମର ଝଣ୍ଡା, ପତାକା, ଫଟୋ ସବୁ ଦିଆହେଇଥିଲା। ତ ଏଇ ଜାଗାରେ ଯେତେବେଳେ ଫଟୋ ଆମର ରାମ ଫଟୋ, ଯିଏକି ଆମେ ନିଜର ବାପ ତୁଲ୍ୟ ଆମେ ମାନୁଛୁଁ, ସର୍ବଭାରତୀୟ ଦଳରେ ଆମେ ଯିଏକି ପୂଜ୍ୟ ହିସାବରେ ମାନୁଛୁଁ, ତ ତାଙ୍କର ଫଟୋକେ ସେ ନିଜେ ଆସିକରି ଫଟୋକେ ତୋଡ଼ଫୋଡ଼ କରିକି, ପିଟାମରା କରିକି, ଗୋଡ଼େ ମାଡ଼ି ଦେଇକରି ଯାବତୀୟ କରିଛନ୍। ଆଉ ସେଥିଲାଗି ଆମେ ସମାଧାନ କିଛି କରବାର୍ ଲାଗି ପୁଲିସ ସବୁ ଗାଁ ବାଲି ହେଇକରି ଆମେ ଏଇଟା କରୁଛୁ।
ମୁଖ୍ୟ କାରଣ ହେବାର କାରଣ ହେଉଛି, କାଲି ରାତି 10:30ରୁ 11 ବଜେ ଭିତରେ ଆମର ଯେନ୍ ପ୍ରକାର ଯେନ୍ ଆମର ଏଇ ଅଯୋଧ୍ୟା ଯେନ୍ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଥିରେ ଆମର ପ୍ରକାର ବ୍ୟାନର ଲାଗିଥିଲା, ରାମ ଭଗବାନର ପୋଷ୍ଟର ଫଟୋ ସବୁ ଲାଗିଥିଲା, ଏଇନେ ଆମର ଲାଇନ୍ ଖମ୍ବାରେ ଲାଗିଥିଲା। ଇନର ତାମାନେ ଯେନ୍ ମୁସଲିମ ମାନେ ରହୁଛନ୍, ସେମାନେ କାହିଁକି ଫିକି ଫୁକା କରି ପୁରା ଢେକେଲ ପଥର ରଖିକରି ପୁରା ବହୁତ ଅପମାନ କରିଛନ୍, ଯେନ୍ଟାକି ଆମର ଧାର୍ମିକ ଉପରେ ଆମର କୁଠାରଘାତ ହେଇଛି, ଆମ ହିନ୍ଦୁ ପ୍ରତି ଅପମାନ ହେଇଛି। ସେଥିର୍ଲାଗି ଆଜି ଆମର ଏ ହିନ୍ଦୁ ସମାଜ ତାପରେ ବଜରଙ୍ଗ ଦଳ ସବେ ଆସିକରି ଏଠିର ପ୍ରତିବାଦ କରୁଛୁ। ଯେନ୍ ଜାଗାରେ ମସଜିଦ୍ ଲାଗିଛେ, ସେ ମସଜିଦ୍ ଅଛି ଆମର ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ସନ ଧୀରେ ଧୀରେ କ୍ୟାପଚର କରବାର ଲାଗି ଲାଗିଛନ୍। ସେଥିର୍ଲାଗି ଆମର ଦାବି ଯେନ୍ ରହୁଛେ, ଯେନ୍ ପ୍ରକାର ଆମକୁ ଯେନ୍ ଧାର୍ମିକ ପ୍ରତି ଯେନ୍ କୁଠାରଘାତ ହେଇଛେ, ଯେନ୍ ପ୍ରକାର ଯେନ୍ ପୋଷ୍ଟରକେ ଚିରି ଦିଆଯାଇଛି, ସେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାର ପଛେ ଯେନ୍ ଯେନ୍ ଲୋକ ଅଛେ ତା ପ୍ରତି ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ତାରପରେ ଗଭର୍ଣ୍ଣମେଣ୍ଟ ତାର କାର୍ଯ୍ୟାନୁଷ୍ଠାନ ନଉନ୍ ବୋଲିକିରି ଆମର ଏଇ ବଜରଙ୍ଗ ଦଳ ତରଫରୁ, ଗାଁ ଗ୍ରାମବାସୀ ତରଫରୁ ଦାବି ରଖିଛୁ।
ତାଙ୍କର ଯେଉଁ FIR ଆସିଲା ପରେ ଆମେ ଯେଉଁ ଘଟଣା ହେଇଛି ତା ଉପରେ କେସ୍ କରାହେଇଛି। ତାର ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ବି ଆରେଷ୍ଟ କରାହେଇଛି। ତା ଆଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନେବାଯିବ। ତାଙ୍କର ଦ୍ୱିତୀୟ ଯେଉଁ ଡିମାଣ୍ଡ ଥିଲା, କିଛି ଡିମାର୍କେସନ୍ ଲାଗି ତାଙ୍କର ଇଏ ଅଛି, ସେଟାର ବି ଆମେ ଫଲୋ ଅପ୍ କରିକି ଯେତେ ଶୀଘ୍ର ହେଇପାରିବ ସେଟା କରାଇଦେବା। ଗୋଟେ ତାଙ୍କର ଆହୁରି କିଛି ଡିମାଣ୍ଡସ୍ ଅଛନ୍ତି, ଆମେ ତାଙ୍କୁ କହିଦେଇଛୁ କି ଯେତେବେଳେ ବି ଦରକାର ପଡ଼ିବ ସେ ଆମକୁ ଆପ୍ରୋଚ୍ କରନ୍ତୁ, ସେଟାର ନିଶ୍ଚିତ ତୁରନ୍ତ ଶୀଘ୍ର ଆମେ ସମାଧାନ କରାଇଦେବୁ। ଘଟଣା ଯେଉଁ ଶୁଣିବାକୁ ଏବେ ଆମ ପାଖରେ ରିପୋର୍ଟ ଆସିଥିଲା, କିଛି ଆମର ପତାକାକୁ ନେଇକି ତାଙ୍କ ଭିତରେ ଗୋଟେ ପିଲା ଅଛି ଯାହାର ଟିକେ ମାନସିକ ବି ତାର କିଛି ପ୍ରୋବ୍ଲେମ୍ ଅଛନ୍ତି। ସେ ପିଲା କିଛି କରିଥିଲା ଆଣ୍ଟି ସୋସିଆଲ ଭଳିଆ କାମ, ତାକୁ ଆମେ ଆରେଷ୍ଟ କରିଛୁ, ଫରୱାର୍ଡ଼ କରାଯିବ କୋର୍ଟରେ।
ଘଟଣା ତ ଆମର ଫଟୋ କି ଆମର ଯାହା ଲାଗିଥିଲା ବ୍ୟାନର କି ପତାକା, ସେ ଉପରେ ଯିଏ ଅପରାଧୀ ସେ ଅସମ୍ମାନ କଲେ ବୋଲି ତାଙ୍କୁ ଅଭିଯୋଗ ହେଲା। ତାପରେ ସାଙ୍ଗେ ସାଙ୍ଗେ ପୋଲିସରେ ଯେତେବେଳେ ଅଭିଯୋଗ ହେଲା, ତାଙ୍କୁ ଆରେଷ୍ଟ କରାହେଇଛି ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକ ଜନପ୍ରତିନିଧି, PRI members ଏବଂ ଗାଁର ମୁଖିଆ ସମସ୍ତଙ୍କୁ ଆମେ ପୋଲିସ ପ୍ରଶାସନ ଏବଂ ମୋର ତରଫରୁ ବି ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରକ୍ଷା କରବାର୍ ଲାଗି, ଭାଇଚାରା ସୃଷ୍ଟି ରକ୍ଷା କରବାର୍ ଲାଗି, କୌଣସି ପ୍ରକାର ଆଉ ଅନଟୁୱାର୍ଡ଼ ସିଚୁଏସନ୍ ନି ହୁଏ ବୋଲିକିରି ସମସ୍ତଙ୍କର ଆଶା ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।